OAVS notes. Note in your copy.
Notes 2, ଆଜି ପାର୍ଟ 2ଟା ଡିସ୍କସ୍ ହେବ। ପାର୍ଟ 2 କାହା ଲାଗି? OAVSର କ'ଣ କ'ଣ ଇମ୍ପୋର୍ଟାଣ୍ଟ ସବୁ ଆସିଛି ଦେଖ। ଆଜି ପଏଣ୍ଟ ନୋଟ୍ ନମ୍ବର 11ଟା ନୋଟ୍ କର। ସେନ୍ସ ଅର୍ଗାନ୍, ଓକେ, ନିଜ କପିରେ ଲେଖ। ଟୋଟାଲ SENSE, sense organ, bracket ତଳେ ଓଡ଼ିଆରେ ଲେଖ ଶରୀରର ଇନ୍ଦ୍ରିୟ। ଶରୀରର ଇନ୍ଦ୍ରିୟ ଟୋଟାଲ କେତେଟା ଗେସ୍ କର। ସିରିଏଲି 11 ନମ୍ବର ପଏଣ୍ଟ ଲେଖିକି ଗେସ୍ କର। ଟୋଟାଲ ହେଉଛି 5। ଓକେ, 5ଟା ଅଛି ଟୋଟାଲ। ପଏଣ୍ଟ ନମ୍ବର 12 ସିରିଏଲି ଇମ୍ପୋର୍ଟାଣ୍ଟ, ଯେଉଁଟାକି କେବେ ଚେଞ୍ଜ ହେବାର ନାହିଁ ସେଇ ଟାଇପ୍ର। ଅଲରେଡ଼ି ତା ପୂର୍ବ ପାର୍ଟରେ ବହୁତ କିଛି ଡିସ୍କସନ୍ ହେଇଛି। Link in description box, check କର ଚ୍ୟାନେଲ୍ ଭିଜିଟ୍ କରିକି ନୋଟ୍ସ ପାର୍ଟକୁ। କ୍ଲିଅର୍? ତାପରେ ନେକ୍ସଟ ନମ୍ବରଟା ଲେଖ। ଏନିମିଆର ଗୋଟେ ଇମ୍ପୋର୍ଟାଣ୍ଟଟା ଅଛି, ଯେଉଁଟାକି ଲେଖ, anemia is cause due to ଲେଖ। ବହୁତ ଥର ଆସିଛି ବି ଆଗରୁ। Anemia is cause due to ଲେଖ। ଏଟା ନୋଟ୍ ଲେଖାଉଛି, ଡାଇରେକ୍ଟ ଲାଇନ୍ ଲେଖୁନି। ଲେଖ ମାନେ କାହାର ଅଭାବରେ ଏଟା ହେବ। ଓକେ, ଏନିମିଆର ଅର୍ଥ ହେଉଛି ରକ୍ତ ଶୂନ୍ୟତା। କେଉଁ ଅଭାବରେ? ଲେକ୍ ଅଫ୍ କହିଲେ ଅଭାବ। କାହା ଅଭାବରେ ରକ୍ତ ଶୂନ୍ୟତା ହୋଇଥାଏ? ନିଜ କପିରେ ପକ୍କା ଲେଖିକି ଯାଅ। ପ୍ରଥମ ଓଡ଼ିଆରେ ଦେଖ, ହିମୋଗ୍ଲୋବିନ୍। ଓକେ, ହିମୋଗ୍ଲୋବିନ୍ ଅଭାବରେ ଏନିମିଆ ରୋଗଟା ହେଇଥାଏ। ଏଇଥିରୁ ପକ୍କା ଆଉ ଟିକେ ହିଣ୍ଟସ୍ ଦେବାକୁ ଚାହିଁବି। ଏଇଥିରୁ vitamin A, vitamin B, vitamin C, vitamin D, ଏଇ ଚାରିଟାର ବି ପଡ଼ିବାର ସମ୍ଭାବନା ଅଛି। ଯେଉଁମାନେ ଜାଣିଛ, କମେଣ୍ଟ ବକ୍ସରେ ଲେଖିକି ଯାଅ ଡିଟେଲ୍। ଭିଟାମିନ୍ ଏ ଅଭାବରୁ କେଉଁ ଡିଜିଜ୍ ହେବ, ବି ଅଭାବରୁ କେଉଁ ରୋଗ, ସି ଅଭାବରୁ, ଡି ଅଭାବରୁ କ'ଣ କ'ଣ ହୋଇଥାଏ।
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। OAVSର ନୋଟ୍ସ ପାର୍ଟ 2 ଏଇଟା। ଓକେ, ପାର୍ଟ 1 ଅଲରେଡ଼ି ଚ୍ୟାନେଲରେ ଆଭେଲେବୁଲ୍ ଅଛି। Link in description box. Description box ଯାଇକି ଚେକ୍ କରିପାରିବ, ନହେଲେ ଚ୍ୟାନେଲ୍ ପ୍ଲେଲିଷ୍ଟ, ନହେଲେ ଭିଜିଟ୍ କଲେ ଚ୍ୟାନେଲ୍କୁ ଭିଡ଼ିଓସରେ ତୁମକୁ ମିଳିଯିବ। ଓକେ, ବହୁତ ଇମ୍ପୋର୍ଟାଣ୍ଟ 10ଟା ପଏଣ୍ଟ ଡିସ୍କସ୍ ହେଇଥିଲା। ଆଜି ବି ଆହୁରି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମାନେ ଅଛି। ଲାଷ୍ଟ ତକ୍ ଦେଖ ଆଉ ଶିଖ। ପ୍ରତି ସ୍ପେଲିଂକୁ ଠିକ୍ସେ ଲେଖ। କିଛି ମିଷ୍ଟେକ୍ ହେଉଛି, ସେଇଟା ମୁଁ କରେକ୍ସନ୍ କରେଇ ଦେଉଛି, ଚିନ୍ତା କରିବାର ନାହିଁ। ପରୀକ୍ଷା ଆଗରୁ ଠିକ୍ ସ୍ପେଲିଂ ଠିକ୍ସେ ଜାଣ, ସେଇ ହିସାବରେ ତୁମକୁ ଅପସନ୍ ଟିକ୍ OMR fill up କରିବାକୁ ପଡ଼ିବ। OMR clear? OMR କେମିତି କ'ଣ ଫିଲ୍ଅପ୍ କରାଯିବ, ମୁଁ ଆଶା କରିବି ସମସ୍ତେ ଜାଣିଥିବ ବୋଲି। ଲାଷ୍ଟ ତକ୍ ଦେଖ, ଆଉ ଟିକେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି।
ପଏଣ୍ଟ ନମ୍ବର 13 ଏବେ ଲେଖ। 13 ଇମ୍ପୋର୍ଟାଣ୍ଟ କଥା ଲେଖ। ଲେଖ ରୋନାଲ୍ଡ ରୋସ୍ ନାଁଟା ଜାଣ, ନିଜ କପି ଲେଖ ରୋନାଲ୍ଡ ରୋସ୍। ଆଗରୁ ଜାଣିଥିବ ବି, ଏ ନାଁଟା ଶୁଣିଥିବ। ରୋନାଲ୍ଡ ରୋସ୍ ଇଏ କିଏ, ତାଙ୍କର ଇମ୍ପୋର୍ଟାନ୍ସ କ'ଣ? ସେ ହେଉଛନ୍ତି ମଶା କାମୁଡ଼ିବା ମ୍ୟାଲେରିଆ ହେବାର ମୁଖ୍ୟ କାରଣ ପ୍ରଥମେ ଉଦ୍ଭାବନ କରିଥିଲେ। କ'ଣ ଡିସ୍କଭର କରିଥିଲେ? ଡିସ୍କଭର ଏଇଟା କରିଥିଲେ ଯେ ମ୍ୟାଲେରିଆ ଯେଉଁ ହେଉଛି ମସ୍କିଟୋ ବାଇଟିଂ ଦ୍ୱାରା ହେଉଛି। Okay, malaria is due to mosquito biting. Main କଜ୍ଟା ହେଉଛି କାହା ଲାଗି? ନିଜ କପିରେ ଲେଖ। ମସ୍କିଟୋ ବାଇଟିଂ ଲାଗି ପ୍ରଥମେ ଏମାନେ ବାହାର କରିଥିଲେ କିଏ? Ronald Ross. Okay, malaria ରୋଗ ପାଇଁ ମଶା କାମୁଡ଼ା ମ୍ୟାଲେରିଆ ର କାରଣ, ମୁଖ୍ୟ କାରଣ, ମେନ୍ କଜ୍ଟା ବାହାର କରିଥିଲେ। ଇମ୍ପୋର୍ଟାଣ୍ଟ। ଓକେ, ଯେତେ ଜଣ ଏଇ ପଏଣ୍ଟଟା ଆଗରୁ ଜାଣିନଥିଲ, ପକ୍କା ଲାଇକ୍ ଦ ଭିଡ଼ିଓ। 14 ନମ୍ବର ପଏଣ୍ଟକୁ ଲେଖ। ଓକେ, ତା ତଳେ ଇମ୍ପୋର୍ଟାଣ୍ଟ ଜିନିଷଟା ଲେଖ, ଡେଙ୍ଗୁ ଜ୍ୱର। ଡେଙ୍ଗୁ ଜ୍ୱର। ଡେଙ୍ଗୁ ଜ୍ୱର କେଉଁ ମଶା କାମୁଡ଼ିଲେ ହୁଏ ସେଇଟା ଜାଣିବା। ଓକେ, ସେ ମଶାର ନାଁ ଲେଖ, ଏଡିସି କିମ୍ବା ADE AEDES, Aedes mosquito, Aedes mosquito. ଓଡ଼ିଆରେ କ'ଣ କୁହାଯିବ? ଏଡ଼ିସ୍ ମଶା। ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହେବ। ନେକ୍ସଟ ଲେଖ 15 ନମ୍ବର ପଏଣ୍ଟ। ତା ଆଗରୁ କହିବେ ଏଠି ଡେଙ୍ଗୁ ଫିଭରର ଲେଖିଦିଅ। ଫିଭର କହିଲେ ଜ୍ୱର, ଡେଙ୍ଗୁ। ଓକେ, ଏଡ଼ିସି ମଶା। ମ୍ୟାଲେରିଆର ମାଇ ଏନୋଫିଲିସ୍। ଏବେ ଦେଖ, 15 ନମ୍ବରରୁ ଟିକେ ହିଣ୍ଟସ୍ ଦେଉଛି, ମ୍ୟାଥମେଟିକ୍ସର କ'ଣ କେମିତି ପଡ଼ିବ। ମ୍ୟାଥମେଟିକ୍ସର ଗୋଟେ ସ୍ପେଲିଂ ଟିକେ ଦେବ, mat he mat ICS। Okay, mathematics କ'ଣ? ଗଣିତ। ଗଣିତ କେମିତି କ'ଣ କେଉଁ କେଉଁ ଟପିକ୍ରୁ ପଡ଼ୁଛି, ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟା ତୁମକୁ ଜାଣିବା ଲାଗି ବହୁତ ଦରକାର। ପ୍ରଥମ ପଏଣ୍ଟଟା ହେଲା ପ୍ଲେସ୍ ଭ୍ୟାଲୁ ଫେସ୍ ଭ୍ୟାଲୁରୁ ପଡ଼ୁଛି। ଓକେ, ଲେଖ ପ୍ଲେସ୍ ଭ୍ୟାଲୁ କିମ୍ବା ଫେସ୍ ଭ୍ୟାଲୁ, ତା ଅର୍ଥ ହେଉଛି ସ୍ଥାନୀୟ ମାନ କିମ୍ବା ଫେସ୍ ଅଙ୍କୀୟ କିମ୍ବା ସାଂଖ୍ୟିକ ମାନ। ଏଠରୁ କ୍ୱେଶ୍ଚନ୍ ବହୁତ ଥର ଆସିଛି। ସେକେଣ୍ଡ ଇମ୍ପୋର୍ଟାଣ୍ଟଟା ହେଲା, ଲେଖ ଏଇ ଟାଇପ୍ର, ଯାହାକୁ ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖି ଲେଖି ଯାଅ, ମୁଁ ପକ୍କା ସେଇ ଉପରେ ନୋଟ୍ ଆଣି। ପ୍ଲେସ୍ ଭ୍ୟାଲୁ ଫେସ୍ ଭ୍ୟାଲୁର କେ ଦେଖିବ, ପକ୍କା ଏଠରୁ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ତାପରେ ରହିଲା ଫ୍ରାକ୍ସନ୍। ଫ୍ରାକ୍ସନ୍ କହିଲେ ଭଗ୍ନାଂଶ, ଭଗ୍ନାଂଶରୁ ଡେସିମାଲ, ଦଶମିକ ସଂଖ୍ୟା, ଦଶମିକର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ଶତକଡ଼ା, ମାନେ ଏଇ ଚିହ୍ନରେ ଥାଏ ପରସେଣ୍ଟେଜ। ଏଇ ତିନିଟା ବହୁତ କୋ ରିଲେସନ୍ ଅଛି, ହେଲା, କିଏ କାହା ସାଙ୍ଗେ ବି କିଛି ବି ଆସିପାରିବ। ଡେସିମାଲରୁ ଫ୍ରାକ୍ସନ୍, ଡେସିମାଲରୁ ଶତକଡ଼ା ମାନେ ପରସେଣ୍ଟେଜ, ଏଇଠରୁ ପକ୍କା ବହୁତ ଥର ଆସିଛି, ଆସିବାର ସମ୍ଭାବନା ରହୁଛି। ଥାର୍ଡ଼ ଇମ୍ପୋର୍ଟାଣ୍ଟ ଜିନିଷଟା ହେଲା, ଦେଖ ଯେଉଁଟା କହୁଛି ସେଇଠୁ କିଛି କିଛି ତୁମକୁ କ୍ଲିଅର୍ ହେବା ଲାଗି ପଡ଼ିବ। ଯେ ଡାଉଟ୍ ଅଛି ପଚାର କମେଣ୍ଟ ବକ୍ସରେ, କେଉଁ ଟପିକ୍ଟା ତୁମ ଡାଉଟ୍ ଅଛି, ଡେସିମାଲରୁ ଫ୍ରାକ୍ସନ୍ କି ଫ୍ରାକ୍ସନ୍ର ଏଡ଼ିସନ୍ କି ଡେସିମାଲର ଏଡ଼ିସନ୍, କ'ଣ ବୁଝିବାର ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟଟା ହେଲା ଟ୍ରାଇଙ୍ଗେଲ୍। ଟ୍ରାଇଙ୍ଗେଲ୍ କହିଲେ ତ୍ରିଭୁଜ। ତ୍ରିଭୁଜ କେତେ ପ୍ରକାର, କ'ଣ କ'ଣ ପ୍ରକାର ଅଛି? ଓକେ, ଇକ୍ୱିଲେଟରାଲ, ଆଇସୋସ୍କେଲ୍, ସ୍କେଲେନ୍। ଓକେ, ତାର ଏଙ୍ଗଲ ମାନେ ବି ଅଛି, acute angle, obtuse angle, right angle, ସମକୋଣୀ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ, ସମବାହୁ, ସମଦ୍ୱିବାହୁ। ଓକେ, ଏ ଟାଇପ୍ର ବହୁତଟେ ପ୍ରକାର ଅଛି। ତାର ପର ଇମ୍ପୋର୍ଟାଣ୍ଟ କଥାଟା ହେଲା ଯେ କପିରେ ଲେଖ, ଏଇଠରୁ ବହୁତ ଥର ଯୋଉଟା ଆସିଛି ମୁଁ କହୁଛି। ୟୁନିଟାରୀ ମେଥଡ଼। ୟୁନିଟାରୀ ମେଥଡ଼ କହିଲେ ଐକିକ ଧାରା। ଗୋଟେ ବହିକୁ ଏତିକି, ପାଞ୍ଚଟା ବହିକୁ ଏତିକି, ଛଅଟା ବହିର ଦାମ ଏତିକି ଦେଇଥିବ, ନଅଟା ବହିର କେତେ? ଏଇଠରୁ କ୍ୱେଶ୍ଚନ୍ ବହୁତ ଥର ଆସିଛି। ଟଙ୍କା ପଇସା ମାନେ ମେଜରମେଣ୍ଟ, ପରିମାପନ, ଟଙ୍କା ପଇସାର ଆସିଯାଇପାରିବ, ନହେଲେ ତୁମର କୌଣସି କିଲୋମିଟର, ମିଟର, ଲିଟରର ବି ଆସିଯିବ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଯେଉଁଟା ବହୁତ ଥର ପଚରାଯାଇଛି, ସେଇଟା ହେଲା Area perimeter, area and perimeter, ପରିସୀମା ପେରିମିଟରକୁ କୁହାଯାଏ। ଏରିଆ କହିଲେ କ୍ଷେତ୍ରଫଳ। ଓକେ, ଏଠାରେ କ'ଣ କ'ଣ ଅଛି? ରେକ୍ଟାଙ୍ଗିଲ୍ ଅଛି, ସ୍କୋୟାର ଅଛି, ଟ୍ରାଙ୍ଗିଲ୍ ଅଛି, ସାର୍କିଲ୍ ଅଛି। ତୁମକୁ ପେଣ୍ଟାଗନ୍, ଡେକାଗନ୍ ଯାକେ 10ଟା ସାଇଡ଼୍ ଯାକେ, 10 ସାଇଡ଼୍ ବାଲା ଯାକେ ପେରିମିଟରର ପଡ଼ିପାରିବ। 10 ସାଇଡ଼୍ ଡେକାଗନ୍, 9 ସାଇଡ଼୍କୁ ନାନଗନ୍, 8 ସାଇଡ଼୍କୁ ଅକ୍ଟାଗନ୍। ଓକେ, 5ଟା ସାଇଡ଼୍କୁ ପେଣ୍ଟାଗନ୍, ହେକ୍ସାଗନ୍, ସେପ୍ଟାଗନ୍। ଏଇଟା କ୍ୱାଡ୍ରିଲେଟରାଲ୍। ଏମାନଙ୍କର କୋଣ କେତେ? ଏଇ ତାର କ'ଣ ହେଉଛି? 180 ଡିଗ୍ରୀ। ଟିକେ ଟିକେ ହିଣ୍ଟସ୍ ଦେଇଦେଉଛି, ଯାହାର ଟିକେ ଡାଉଟ୍ ଅଛି କି ଏକ୍ସଟ୍ରା ଏ ଉପରେ କ୍ଲାସେସ୍ ଦରକାର, କମେଣ୍ଟ କରିପାରିବ। ଆଉ ସମସ୍ତଙ୍କର 360 ଡିଗ୍ରୀ। ପରିସୀମା ସୂତ୍ର କେମିତି ବାହାର କରିବା, ଏଇଟା ହେଲା ଇମ୍ପୋର୍ଟାଣ୍ଟ ଟପିକ୍। ତ ଏଇ ପାଞ୍ଚଟା ବତେଇଛି। ମ୍ୟାଥମେଟିକ୍ସର ଆଉ କ'ଣ କ'ଣ ଟପିକ୍ ଅଛି ଯାହାର ଜାଣିବାର ଅଛି, ତାର ନେକ୍ସଟ ପାର୍ଟଟା ଦରକାର ବୋଲି ଲେଖିକି ଯାଅ। ତାର ଫର୍ମୁଲା, ତାର ପ୍ରାକ୍ଟିସ୍ ନମ୍ବର କେମିତି କ'ଣ କରିବା, ପକ୍କା ଲେଖିକି ବତାଅ। ପ୍ଲେସ୍ ଭ୍ୟାଲୁ, ଫେସ୍ ଭ୍ୟାଲୁର କି ଫ୍ରାକ୍ସନ୍ ଡେସିମାଲର, ଟ୍ରାଇଙ୍ଗିଲର ଇମ୍ପୋର୍ଟାଣ୍ଟ କଥା, ୟୁନିଟାରୀ ମେଥଡ଼ର, ଏରିଆ ପେରିମିଟରର। ଓକେ, ଏଥିରେ LCM HCFର ବି ପଡ଼ୁଛି। LCM HCF, ଲସାଗୁ ଓ ଗସାଗୁ ଲେଖ ନିଜ କପିରେ। ତା ଧାରା ମାନେ ପଡ଼ିଯାଉଛି, ନହେଲେ ଡାଇରେକ୍ଟ କେତେବେଳେ କହୁଛି ମଲ୍ଟିପୁଲ୍ ଚେକ୍ କର, ଗୁଣିତକ, ନହେଲେ ଫ୍ୟାକ୍ଟର ଗୁଣନୀୟକ ଡାଇରେକ୍ଟ ପଡ଼ୁଛି। ଓକେ, ଆଉ କ'ଣ କ'ଣ ରହୁଛି ଦେଖିବ। ସିରିଜ୍ ଟେଷ୍ଟରୁ କ୍ରମର ବି ପକ୍କା ପାଇଯିବ। ନମ୍ବର ସିଷ୍ଟମ୍, ସଂଖ୍ୟା ପଦ୍ଧତିର ବି କ୍ୱେଶ୍ଚନ୍ ଆସିବ। ନିକଟତମ ଦଶକ, ଏପ୍ରକ୍ସ, ନିୟରେଷ୍ଟ, ରାଉଣ୍ଡ ଅପ୍, ଏଇସବୁର ବି କ୍ୱେଶ୍ଚନ୍ ଆସିବ। ହେଇ ଉପରେ ଆଉ କ'ଣ କ'ଣ ବାକି ରହିଗଲା ଟପିକ୍, ଯେଉଁଟା ଇମ୍ପୋର୍ଟାଣ୍ଟ, ବହୁତ ଥର ଆସିଛି, ତାର ନେକ୍ସଟ ପାର୍ଟ ଯଦି ଦରକାର ଲେଖିକି ଯାଅ ନେକ୍ସଟ ପାର୍ଟ ଦରକାର ବୋଲି। Thanks for watching. Make sure like and share. ତାପରେ ଯାଇ ନେକ୍ସଟ ପାର୍ଟ ଆସିବ।
ଆଶା କରୁଛି ଟିକେ ବେସିକ୍ ଆଇଡ଼ିଆ ପଳାଇଥିବ ମ୍ୟାଥମେଟିକ୍ସର କେଉଁ କେଉଁ ବିଷୟ ଅଲରେଡ଼ି ଆସିସାରିଛି, କେଉଁ କେଉଁଠୁ କେମିତି କ୍ୱେଶ୍ଚନ୍ ବନିବାର ସମ୍ଭାବନା ଅଛି। ଓକେ, ଏଇ ନୋଟ୍ସ ପାର୍ଟର ଯଦି ପାର୍ଟ 3ଟା ଦରକାର, ମାନେ ଏଇଟା ପାର୍ଟ 2 ଥିଲା, ପାର୍ଟ 1 ଅଲରେଡ଼ି ଚ୍ୟାନେଲରେ ଆଭେଲେବୁଲ୍ ଅଛି। ପାର୍ଟ 3 ଅପକମିଂ ପାର୍ଟ ଯଦି ଦରକାର, ତାହେଲେ ଦୁଇଟା କାମ କରିବା ଲାଗି ପଡ଼ିବ। ପ୍ରଥମ କାମଟା ହେଲା ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର। ସେକେଣ୍ଡ କାମଟା ହେଲା ପାର୍ଟ 3 ଦରକାର ବୋଲି ନୋଟ୍ସର କମେଣ୍ଟ କରିବା ଲାଗି ହେବ, ତାକି ମୁଁ ଜାଣିବି ପାର୍ଟ 3ର ତୁମକୁ ବହୁତ ଦରକାର ଅଛି। ସେଇଥିରେ ବି ଆହୁରି କ'ଣ ମ୍ୟାଥମେଟିକ୍ସର ଟପିକ୍ ଆସିବାର ସମ୍ଭାବନା ଅଛି, ପ୍ଲସ୍ ଟିକେ କ'ଣ କେମିତି ସାଇନ୍ସ, ସୋସିଆଲ୍ ସାଇନ୍ସ, ଇଂଲିଶର ଅଲରେଡ଼ି ଆଇଡ଼ିଆ ଥିବ ମୁଁ ଜାଣୁ ଆଶା କରିବି। ସେଠାରେ ବହି ପାଠରୁ ତୁମର ଆସିବନି। କ୍ଲିଅର୍ ହେଇକି ଯାଅ। ପରୀକ୍ଷାରେ ଯିବା ଆଗରୁ କ'ଣ କେମିତି ଆନ୍ସର୍ ଦେବା, କେତେ ସମୟର ସିଲାବସ୍, କୌଣସି ଟପିକ୍ ଯଦି ତୁମର ମିସ୍ ହେଇଯାଇଛି କିମ୍ବା ଅଧିକା ଜାଣିବାର ଅଛି, ସେଇ ଟପିକ୍ଟାକୁ କମେଣ୍ଟ ବକ୍ସରେ ଲେଖିକି ଯାଅ, ତୁମକୁ କେଉଁ ଟପିକ୍ର ଭିଡ଼ିଓ ଦରକାର ଆଉ ତା'ର ସଲ୍ୟୁସନ୍ ଦରକାର। ଓକେ, ଆଶା କରିବି ଟିକିଏ ଆଇଡ଼ିଆ ପଳେଇ ଆସିଥିବ କ'ଣ କେମିତି ମ୍ୟାଥମେଟିକ୍ସର ଆସିବ। ଆହୁରି ଇମ୍ପୋର୍ଟାଣ୍ଟ ପାର୍ଟ ମାନେ ଅଛି। ନେକ୍ସଟ ପାର୍ଟ ଦରକାର ବୋଲି ଖାଲି ଲେଖିକି ଯାଅ କମେଣ୍ଟ ବକ୍ସରେ। Okay, like and share with your friend. Exam ପାଖେ ଆସିଲାଣି, ମନ ସ୍ଥିର କରି ଲକ୍ଷ୍ୟରେ ଫୋକସ୍ କର। କ'ଣ କେମିତି କରିବାର ଅଛି, ଆଗକୁ ଫ୍ୟୁଚରରେ କ'ଣ ବନିବି, ସେଇଟାକୁ ଧ୍ୟାନ ଦିଅ। ଆପେ ଆପେ ତୁମ ସିରିୟସନେସ୍ ଆସିଲେ ପାଠ ପଢ଼ିବ। ଅପେକ୍ଷା କର ନାହିଁ ଘର ଲୋକ କହିବେ ପାଠ ପଢ଼, ଟ୍ୟୁସନ୍ ଯା, ଏଇଟା କର। ନିଜେ ନିଜକୁ ବୁଝ। ଏଇଟା ହିଁ ସମୟ ଶିଖିବାର, ରିଭିଜନ୍ କରିବାର। ରିଭିଜନ୍ ଯେଉଁଟା ଅଲରେଡ଼ି ଦେଖିଛ, ପରୀକ୍ଷା ଆଗରୁ ସେଇଟା ଆଉ ଥରେ ଦେଖିବା, ମନେ ପକାଇବା। ଯେଉଁ ନୋଟ୍ସ ଯେତେ ଲେଖିଛି, ପକ୍କା ରେକମେଣ୍ଡ କରିବି ଡିସ୍କ୍ରିପ୍ସନ୍ ବକ୍ସ ଯାଇକି ପାର୍ଟ 1ଟା ଦେଖିଦିଅ। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଅଛି। ଦେଖିବା କେତେ ଜଣ ସେ 10ଟାରୁ 10ଟା କରିପାରୁଛ। ଆଜିଠୁ କେତେଟା କିଏ କରିପାରିଲ ବତାଅ। ଆଉ ଭିଟାମିନ୍ ଏ ଅଭାବରୁ କ'ଣ ହେଉଛି, vitamin B, vitamin C, vitamin D କ'ଣ କେମିତି ତାର ଡିଜିଜ୍ ମାନେ ହେଉଛି, ଜାଣି ରଖିବା ବହୁତ ଜରୁରୀ। ଯେଉଁମାନେ ଜାଣିଛ, କମେଣ୍ଟ ବକ୍ସରେ ଲେଖିକି ଯାଅ। ମୁଁ ଚେକ୍ କରୁଛି, ଦେଖିବା କେତେ ଜଣ ଲେଖିକି ଯାଉଛ ଆଉ ଲାଷ୍ଟ ତକ ଦେଖୁଛ। ଓକେ, ଏତେ ସମୟ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲ୍ ଯାଇକି ପ୍ଲେଲିଷ୍ଟଟାକୁ ଦେଖ, ସେଠି ଆହୁରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାନେ ତୁମ ଅପେକ୍ଷାରେ ଅଛି। ଯାଇକି ଦେଖ, ଶିଖ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍ ମାନେ ବି ଦେଖ। ଆଗାମୀ ଆହୁରି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାନେ ଆସିବାର ଅଛି। Till then, take care, bye bye. ନିଜ ଯତ୍ନ ନିଅ, ଭଲସେ ପଢ଼।
ଜୟ ଜଗନ୍ନାଥ। ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ ଆଉ କପିରେ ନୋଟ୍ କରିଥିବ। Visit the channel and learn.